ବିଜେଡ଼ିର ପତନ ଯେଉଁ କଥା କହୁଛନ୍ତି କିମ୍ବା ବିଜେଡ଼ିର ଯେଉଁ ନିର୍ବାଚନୀ ଡାଉନଫଲ୍ ହେଉଛି, ସେ ତ ନିର୍ବାଚନ ବେଳୁ ଆପଣ ଦେଖିଲେ, ଯେଉଁ ଏମପି ପ୍ରାର୍ଥୀମାନଙ୍କ ଭିତରେ ଦେଖିଛନ୍ତି, ସାରା ଓଡ଼ିଶାରେ ଦେଢ଼ ବର୍ଷ ଲାଗି ସେ ବିଷୟରେ ଆଲୋଚନା ହେଉଛି। ଏବଂ ନୂଆପଡ଼ା ଇଲେକ୍ସନ ଯେଉଁ ହେଲା, ନୂଆପଡ଼ା ଯେଉଁ ବାଇ ଇଲେକ୍ସନ ଆସୁଛି କିମ୍ବା ଉପନିର୍ବାଚନ ଆସୁଛି, ସେଠି ରାଜେନ୍ଦ୍ର ଢୋଲକିଆ ଥିଲେ ବିଧାୟକ ବିଜୁ ଜନତା ଦଳର। କିନ୍ତୁ ମୂଳତଃ ସେ ଜଣେ ସ୍ୱାଧୀନ ପ୍ରାର୍ଥୀ। ତାଙ୍କର ଯେତେବେଳେ ପ୍ରଥମେ ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ସେ ସ୍ୱାଧୀନ ଥିଲେ, ବିଜୁ ଜନତା ଦଳ ନଥିଲେ। ଏବଂ ତାପରେ ବିଧାୟକ ଜିତିଲା ପରେ ଦ୍ୱିତୀୟ ପାଳିରେ ଯେତେବେଳେ ସେ କ'ଣ କଲେ, ବିଜୁବାବୁଙ୍କ ଆଦର୍ଶ ହଉ, ନବୀନ ବାବୁଙ୍କ ଆଦର୍ଶ ହଉ କିମ୍ବା ଓଡ଼ିଶାର ବିକାଶ ଧାରାକୁ ଏବଂ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ ସେ ବିଜୁ ଜନତା ଦଳ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ସାମିଲ ହେଲେ, ମନ୍ତ୍ରୀ ହେଲେ ବି ନବୀନ ପଟ୍ଟନାୟକ ନେତୃତ୍ୱରେ ମୁଖ୍ୟମନ୍ତ୍ରୀତ୍ୱ ବେଳେ। ଏବଂ ତାପରେ ପୁଣି ଏବେ ଯେଉଁ ଇଲେକ୍ସନ ହେଲା, ଓଡ଼ିଶା ସହରରେ ପରିବର୍ତ୍ତନ ହେଲା ପରେ ନୂଆପଡ଼ାରେ କିନ୍ତୁ ନୂଆପଡ଼ାବାସୀ ପୁଣି ବିଜୁ ଜନତା ଦଳକୁ ଉପରେ ସମର୍ଥନ ଦେଲେ ଏବଂ ଅସ୍ତିତ୍ୱ ଦେଲେ ଏବଂ ଆସ୍ଥା ପ୍ରକଟ କରି ବିଜୟ କରାଇଲେ। ଏ ପରିପ୍ରେକ୍ଷୀରେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପରେ ନିଜେ ତାଙ୍କ ପୁଅ ଯିଏ ଅଛନ୍ତି ଜୟ ଢୋଲକିଆ, ସେ ଗଣମାଧ୍ୟମରେ କହିଲେ, ମୁଁ ହେଉଛି ବିଜୁ ଜନତା ଦଳ ପ୍ରାର୍ଥୀ ହେବି। 10 ଦିନ ହେଲାଣି, 15 ଦିନ ଭିତରେ ଗଣମାଧ୍ୟମରେ ଦେଲେ, ସାଧାରଣ ଭାବରେ ନୂଆପଡ଼ାରେ ବକ୍ତବ୍ୟ ଦେଲେ। କିନ୍ତୁ ବିଜୁ ଜନତା ଦଳ କ'ଣ ସଲାସୁତୁରା ଗୁନ୍ଦୁରା କାମ ଥିଲା ଯେ କାହିଁକି ତାଙ୍କ ନାଁ ଡିକ୍ଲାର କଲା ନାହିଁ? କାହିଁକିନା କମିଟି ଡିକ୍ଲାର କଲା, ଏନ୍ଏସି କଥା ଇଏ ବୁଝିବେ, ଏଇମାନେ ହେଉଛନ୍ତି ନିର୍ବାଚନ ପ୍ରଚାର କରିବେ, ଏଇ କମିଟି ମାନେ ହେଉଛି ଷ୍ଟିଅରିଂ କମିଟି। ଷ୍ଟିଅରିଂରେ ଗାଡ଼ିରେ ଆଉ ଠିକ୍ ତେଲ ନାହିଁ, କ'ଣ ନାହିଁ, ଷ୍ଟିଅରିଂ କମିଟି କରିଦେଲେ। ସେ ଷ୍ଟିଅରିଂ କମିଟି ଲୋକ ଯାଉନାହାନ୍ତି। ଯେଉଁମାନଙ୍କ ନାଁ ନାହିଁ, ସେମାନେ ନୂଆପଡ଼ାରେ ଆଜି ବସିଛନ୍ତି। ଦେଖିବେ, ଆଜି ନୂଆପଡ଼ାରେ କାଲିଠୁ ଯାଇକି ଟ୍ରେନରେ ଓହ୍ଲେଇଛନ୍ତି ଅତନୁ ସବ୍ୟସାଚୀ, ଦେବୀ ମିଶ୍ର, ବବି ଦାସ, ଏମାନଙ୍କ ନାଁ ନାହିଁ ଷ୍ଟିଅରିଂ କମିଟିରେ, ସେଇମାନେ ଯାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଯାଇଛନ୍ତି। ଯେଉଁମାନେ ଏଇ ଗୋଟେ ଭେଳିକି ଦେଖାଉଛନ୍ତି ଓଡ଼ିଆ ଲୋକଙ୍କୁ ଏବଂ ବିଜୁ ଜନତା ଦଳର ପ୍ରକୃତ କର୍ମୀମାନଙ୍କୁ ଯେ ଯେଉଁମାନେ ନାଁ ଦଳଙ୍କର ଲେଖାଇବେ, ଆଉ ଦଳ ସେଠି ମାମଲତକାରୀ କରିବେ। ଦେଖନ୍ତୁ, ଯେଉଁମାନଙ୍କ ନାଁ ନାହିଁ, ସେଇମାନେ ତିନି ଜଣ ସେଠି ବୁଲୁଛନ୍ତି, କିନ୍ତୁ ନାଁ କାହାର ରହିଲା? ପ୍ରସନ୍ନ ଆଚାର୍ଯ୍ୟ। କୁଆଡ଼େ ଗଲେ ପ୍ରସନ୍ନ ଆଚାର୍ଯ୍ୟ? ବରିଷ୍ଠ ନେତା, ଉପନେତା, ପୁଣି ବିଧାନସଭା ଭିତରେ ନିର୍ବାଚିତ ହୋଇଛନ୍ତି। ଏ ତିନି ଜଣ ହାରି ଯାଇଛନ୍ତି, ସେଇମାନେ ଯାଇକି ବୁଝୁ। ଯେଉଁମାନେ ନିଜ ନିର୍ବାଚନ ମଣ୍ଡଳୀ ରଣକୌଶଳ କରିକି ହାରିଗଲେ, ସିଏ ଯାଇକି ନୂଆପଡ଼ାରେ ନିର୍ବାଚନ ଜିତେଇବେ। ଏବଂ ସେଇ ପରିପ୍ରେକ୍ଷୀରେ ଏଇନୁ ଦେବୀ ମିଶ୍ର ସାଙ୍ଗେ ସାଙ୍ଗେ ନଗଦ ଏବେ କହିଲେଣି ଯେ ଆମେ ଢୋଲକିଆଙ୍କ ସହିତ, ଜୟ ଢୋଲକିଆଙ୍କ ସହିତ କାଲିଠୁ ଯୋଗାଯୋଗ ଥିଲୁ, ଆଜି ସେ ଆମ ବୈଠକକୁ ଆଇଥାନ୍ତେ କିମ୍ବା ଆମେ ସେଠି କ'ଣ ଛୋଟ ମୋଟ କର୍ମୀମାନଙ୍କୁ ଯେଉଁ ମିଶାଉଛନ୍ତି, ସେ କର୍ମୀ ସମ୍ମିଳନୀ ସେ ଯୋଗ ଦେଇଥାନ୍ତେ, କିନ୍ତୁ ସେ ଦିଲ୍ଲୀରେ ଅଛନ୍ତି, ଆଉ ଫୋନ୍ ଧରୁନାହାନ୍ତି। ଯେହେତୁ ଏଠି କାଲି କ'ଣ ହେଇଛି, ଭିକେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ୍ ଦେଖିବେ ଯଦି ଅନୁଶୀଳନ କରିବେ ଗୋଟେ ଫେସବୁକ୍ ଆକାଉଣ୍ଟ କିମ୍ବା ଟ୍ୱିଟର ଆକାଉଣ୍ଟ, ସେଥିରେ ଭିକେ ପାଣ୍ଡିଆନ୍ ଲେଖିଛନ୍ତି ଯେ ନୂଆପଡ଼ା ଲୋକ ନୂଆପଡ଼ା କଥା ବୁଝିବେ ନା ଦିଲ୍ଲୀରୁ ବିଚାର ହବ? ସିଏ କେମିତି ସକାଳୁ ସେ ପୋଷ୍ଟଟି କଲେ? ନିଶ୍ଚିତ ଭାବରେ ସିଏ ହେଉଛନ୍ତି ନେଇକି ନିଜେ ଭିକେ ପାଣ୍ଡିଆନ୍ ଦିଲ୍ଲୀରେ ବିଜେପି ବାଲାଙ୍କ ସହିତ ଜୟ ଢୋଲକିଆଙ୍କୁ ସଲାସୁତୁରା କରି କେମିତି ଲିଆସନିଂ କରି କେମିତି ତାଙ୍କର ସେଟିଂ ହବ ଯେ ବିଜେପିରୁ ସେ ପ୍ରାର୍ଥୀ ହେବେ, କରିଦେଇକି ସେଠୁ ଆସିଲେ ହରି। କାଲି ନବୀନ ବାବୁ 30 ଦିନ ପାଖାପାଖି, 40 ଦିନ ପାଖାପାଖି ଥିଲେ କୋଉଠି? ଦିଲ୍ଲୀରେ। ଇଏ ବି ଥିଲେ, କିଏ ପାଣ୍ଡିଆନ ବି ଦିଲ୍ଲୀରେ ଥିଲେ, ଆମେରିକାରେ ଥିଲେ ଏବଂ ତା ସହିତ ବାହାରିନ କ'ଣ ଯାଇଥିଲେ। ବାହାରିନ ତାଙ୍କ ସଡୁ କ'ଣ ବିକାଶ ରାଉତ କିଏ ସେଠି ହୋଟେଲ ବ୍ୟବସାୟ କରୁଛନ୍ତି କ'ଣ, ତାଙ୍କ ସହିତ ବି ଥିଲେ, ଯାହା ଶୁଣିବାକୁ ପାଉଛୁ। ତେଣୁକରି ଏବେ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ଯେ ଜୟ ଢୋଲକିଆ ଜିତିବା କଥା ଏବଂ ବିଜୟୀ ହେବା କଥା, କାରଣ ତାଙ୍କ ବାପାଙ୍କ ଗୋଟେ ସିମ୍ପାଥି ଭୋଟ ଆସିବ ଏବଂ ବିଜେଡି ନଗଦ ନଗଦ, ଯେହେତୁ ସେ ତାଙ୍କ ପିତା ବି ବିଜେଡିର ଥିଲେ, ଏ ସଲାସୁତୁରା କରି ଗୁନ୍ଦୁରିଆ କାର୍ଯ୍ୟକ୍ରମ ବିକେ ପାଣ୍ଡିଆନ ତାଙ୍କୁ ବିଜେପି ଆଡ଼େ ଛାଡ଼ିଦେଲେ। ଏଇନୁ ସେଠି ପ୍ରାର୍ଥୀ ସଙ୍କଟ ଅଛି, କିଏ ବିଜେଡିରେ ହବ ଯେ ଲଢ଼େଇ କରିବ? ସେଇ ପରିପ୍ରେକ୍ଷୀରେ ଯେତେବେଳେ କୁହାଯାଉଛି, ଦେଖିବେ ସେଠି କ'ଣ କରାଯାଇଛି। ମୁଁ ଭାବୁଛି ସେଠି ଯେହେତୁ ଧର୍ମଗଡ଼ ଅବିଭକ୍ତ କଳାହାଣ୍ଡିର ଗୋଟେ ବ୍ଲକରେ ନୂଆପଡ଼ା ପାଖାପାଖିରେ ସେ ଚାକିରି କରିଥିଲେ କିଏ ବିଗତ ଦିନରେ? ପାଣ୍ଡିଆନ। ପାଣ୍ଡିଆନ ଆମ ଦଳରେ ଲୁଚ ଖାଳି ଖେଳ କରୁଛନ୍ତି, ରାତିରେ ନେତା ହେଉଛନ୍ତି, ସକାଳୁ ପୁଣି ଲୁଚି ଯାଉଛନ୍ତି, ପୁଣି ସକାଳେ କହୁଛନ୍ତି ନାଇଁ ମୁଁ ଦଳରେ ନାହିଁ, ପୁଣି ଭଣ୍ଡ ସନ୍ନ୍ୟାସୀ କାମ କରୁଛନ୍ତି। ତେଣୁ ସବୁଠୁ ବୁଦ୍ଧିମାନର କାମ ହବ, ଯେହେତୁ ସେ ପାଖାପାଖି ଚାକିରି ତାଙ୍କ ଆରମ୍ଭ କରିଥିଲେ ଏବଂ କିଛି ଲୋକଙ୍କ ସହିତ ଚଳପ୍ରଚଳ ଅଛି କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡିରେ ଏବଂ ନୂଆପଡ଼ା ଲୋକଙ୍କ ସହିତ, ମୁଁ ସେ ଯଦି ବିଜେଡ଼ିର ପ୍ରାର୍ଥୀ ହେଇଯାଆନ୍ତେ, ତାଙ୍କ ପ୍ରତି ଯୋଉ ବିତୃଷ୍ଣା ଲୋକଙ୍କର ଅଛି, ଘୃଣା ଅଛି, ମୁଁ ଭାବୁଛି କିଛି ଦୂର ତୁଟିଯିବ। ତେଣୁ ଏଇନୁ ସବୁଠୁ ବୁଦ୍ଧିମାନର କଥା ହେଉଛି ନିର୍ବାଚିତ ହେବା ପାଇଁ, ନିର୍ବାଚନରେ ଲଢ଼େଇବା ପାଇଁ ଏବଂ ମଇଦାନରେ ଲୋକଙ୍କ ସହିତ ରହିବା ପାଇଁ ନବୀନ ପଟ୍ଟନାୟକ ଆମର ଅନୁରୋଧ, ସେ ଭିକେ ପାଣ୍ଡିଆନଙ୍କୁ କରନ୍ତୁ ସେଠି ପ୍ରାର୍ଥୀ, ନଚେତ ସୁଜାତା କାର୍ତ୍ତିକଙ୍କୁ କରନ୍ତୁ। କରିଦେଲେ ଇଏ ଅନ୍ତ ଘଟିବ ବିଜୁ ଜନତା ଦଳ। ଯୋଉ ନାନା ପ୍ରକାର ରୋଚକ ଘଟଣା ଘଟୁଛି, କଥା ହଉଛି, ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି, ଲୋକମାନଙ୍କର ବି କଥା ଆସୁଛି, ପାଣ୍ଡିଆନ ଅଛନ୍ତି, ପାଣ୍ଡିଆନ ନାହାନ୍ତି, ସୁଜାତା ଯାଉଛି, ସୁଜାତା ନାହାନ୍ତି, ଏଇ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ନାନା ପ୍ରକାର ଆସୁଛି, ମୁଁ ଭାବୁଛି ଅନ୍ତ ଘଟିଯିବ। କାହିଁକିନା ବିଜୁ ଜନତା ଦଳ ଯେ ପ୍ରକୃତ ପ୍ରାର୍ଥୀ ସେ ପଳେଇଲେଣି ବିଜେପି କି। ଏବେ ଆଉ ଜଣେ ହଉଛନ୍ତି ଘାସିରାମ ମାଝୀ, ଯେ ସ୍ୱାଧୀନ ପ୍ରାର୍ଥୀ 51,000 ଭୋଟ ପାଇଥିଲେ, ତାଙ୍କୁ କଂଗ୍ରେସ ଡିକ୍ଲାର କରିସାରିଲାଣି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୁପ୍ତ ରଣକୌଶଳ ଯୋଉ ପାଣ୍ଡିଆନ କରୁଥିଲେ, ଯଦ୍ୱାରା 10 ଦିନ ଭିତରେ ଡିକ୍ଲାର ଯଦି କରିଦେଇଥାନ୍ତେ, ମୁଁ ଭାବୁଛି ବିଜୁ ଜନତା ଦଳ ପ୍ରାର୍ଥୀ, କାହିଁକିନା ବିଜୁ ଜନତା ଆଞ୍ଚଳିକ ଦଳ, 2 ମିନିଟ୍ ଲାଗିଥାନ୍ତା ଡିକ୍ଲାର। ଏବେ ଷ୍ଟିଅରିଂ କମିଟି କଲେ, ପ୍ରଚାର କମିଟି କଲେ, ଦାୟିତ୍ୱ ଦେଲେ, ଖଡ଼ିଆଳର ଇଏ ବୁଝିବ, ନୂଆପଡ଼ା ଏନ୍ଏସି ଇଏ ବୁଝିବ। ଏନ୍ଏସି ନୂଆପଡ଼ା ଦେଇଛନ୍ତି ଯାହା ବୁଝିବାକୁ, ଇଆଡ଼େ ଏନ୍ଏସିର ପୂର୍ବ ଚେୟାରମ୍ୟାନ ପଳେଇଲେଣି ବିଜେଡିରୁ କଂଗ୍ରେସକୁ ମିଶାଇଲେଣି, ପରଦିନ ମିଶି ସାରିଛନ୍ତି। ହଁ, ସେ ଆସିବେ ନ ଆସିବେ ସେ ପର କଥା। ଶୁଣନ୍ତୁ, ମିଶିଗଲେ ତ ପୁଣି 2 ଦିନ ପରେ ତେଣୁ ରାଜନୈତିକ ପରିବର୍ତ୍ତନ। ଶୁଣନ୍ତୁ, ଘଡ଼ିକେ ଘୋଡ଼ା ଛୁଟିଛି ନୂଆପଡ଼ା ରାଜନୀତିକି ନେଇକି। କିନ୍ତୁ ଯୋଉ ଜୟ ଢୋଲକିଆ ଦିଲ୍ଲୀ କାଲି ଯାଇଛନ୍ତି ଏବଂ ଆସିକି ଏବେ ମିଶ୍ରଣ ମିଶିଲେ, ଆଜି ଯୋଉ ବିଜୁ ଜନତା ଯୋଉ ବିଜେପିରେ ମିଶିଲେ, ଏ ଘଟଣାରେ କିଛି ନା କିଛି ଭିକେ ପାଣ୍ଡିଆନ ଗୁପ୍ତ ରଣକୌଶଳ ରହିଛି। ତେଣୁ ଭିକେ ପାଣ୍ଡିଆନ ଏନୁ ବୁଦ୍ଧିମାନ କାମ ହଉଛି, ଏଇଠି ଲଢ଼ନ୍ତୁ। ତାହେଲେ ମୁଁ ଭାବୁଛି ଓଡ଼ିଶାର ଯୋଉ ବିଜୁ ଜନତା ଦଳ ପ୍ରତି ତାଙ୍କର ଯୋଉ ଲୋକଙ୍କର ଆଲୋଚନା ହଉଛି, ସେ ଯୋଉ ସଲାସୁତୁରା କାମ କରୁଛନ୍ତି, ସବୁବେଳେ ଲୋକଙ୍କର ଆଲୋଚନା ହଉଛି, ଗୁପ୍ତ ରଣକୌଶଳ କରୁଛନ୍ତି, ଗୁଞ୍ଜୁରିଆ କାମ କରୁଛନ୍ତି ଏବଂ କୁଟୁକୁଣିଆ କାମ କରୁଛନ୍ତି ବିଜୁ ଜନତା ଦଳରେ। କାହିଁକିନା ବିଜୁ ଜନତା ଦଳ କର୍ମୀମାନେ ଆଗ୍ରେସିଭ ଅଛନ୍ତି, ସୋସିଆଲ ମିଡିଆରେ ଜୋର ଲେଖୁଛନ୍ତି, କର୍ମୀମାନଙ୍କୁ ଇଆଡ଼େ ଦୋ ପଇସା କରିବାକୁ ପାଣ୍ଡିଆନ ରଣକୌଶଳ କରୁଛନ୍ତି। ତେଣୁ ଏ ଘଟଣାର ଅନ୍ତ ଘଟିବାକୁ ହେଲେ ଭିକେ ପାଣ୍ଡିଆନ ସେଠି କାଣ୍ଡିଆ ହୁଅନ୍ତୁ।
ଏବେ କଣ ନୂଆପଡ଼ା ନିର୍ବାଚନରେ ପ୍ରାର୍ଥୀ ହାଇଜାକ୍ ଚାଲିଛି କି? ଯେମିତି ଆଜି ଭକ୍ତ ଦାସ ମଧ୍ୟ କହିଲେ ଘାସିରାମ ମାଝୀକୁ ମଧ୍ୟ
ନାଇଁ, ଶୁଣନ୍ତୁ, ଯୋଉ ଭକ୍ତ ଦାସ ଯେତେବେଳେ ସମ୍ ହସ୍ପିଟାଲ ଯାଇଥିଲେ, ସେଠି ଦେଖିବେ ଭିକେ ପାଣ୍ଡିଆନଙ୍କ ସହିତ ଭକ୍ତ ଦାସଙ୍କ ଗୋଟେ ଯୁକ୍ତର୍କ ହେଇଥିଲା। ସିଏ ଯେତେବେଳେ କହିଲେ ମୁଁ ନବୀନବାବୁଙ୍କ ଦେହ ଖରାପ ଅଛି, ମୁଁ ସମରେ ଦେଖା କରିବାକୁ ଆସିଛି, ସେତେବେଳେ ଇଏ କହିଲେ ଆପଣ ମୁଁ ଥିଲି, ମୁଁ ଆପଣ ମୋ ଏରିଆରେ ସବ୍ କଲେକ୍ଟର ଥିଲେ। ଇଏ କହିଲେ ଆପଣ ସେତେବେଳେ ହାରି ଯାଇଥିଲେ। କିଏ? ଭିକେ ପାଣ୍ଡିଆନ କହିଲେ ଆପଣ ମୁଁ ଯେତେବେଳେ ସବ୍ କଲେକ୍ଟର ଆପଣ ହାରି ଯାଇଥିଲେ। ଏ ଘଟଣା ବି କହୁଛନ୍ତି। ତେଣୁ କ'ଣ ହବ ଭକ୍ତ ତାପରେ ପୁଣି 2 ଦିନ ପରେ କିନ୍ତୁ ମୋଡ଼ ବଦଳେଇ ଦେଲେ କଥା ଗଣମାଧ୍ୟମରେ। ଗୋଟେ କଂଗ୍ରେସ ଦଳର ରାଜ୍ୟ ସଭାପତି କଥା ପ୍ରସଙ୍ଗରେ ପୁଣି ମୋଡ଼ ବଦଳେଇ କଥା କହିଲେ। ତେଣୁ ସେ ଭିତରେ ମୁଁ ଜାଣିନାହିଁ, କିନ୍ତୁ କଥା ହଉଛି ସେଠି ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଯୋଉ ଭୋଟ ଥିଲା ଏବଂ ପକଡ଼ ଥିଲା ଏବଂ ନିର୍ବାଚନ ଭିତରେ ଯେହେତୁ ରାଜେନ୍ଦ୍ର ଢୋଲକିଆ, କାରଣ ସରକାର ପରିବର୍ତ୍ତନ ହେଲେ ନୂଆପଡ଼ାବାସୀ ପରିବର୍ତ୍ତନ କରିଥିଲେ, ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନକୁ ଭୋଟ ଦେଇଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ମୋ କହିବା କଥା ହଉଛି, ତେଣୁ ସେଠି ଏନୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଖୋଜିବା ଅପେକ୍ଷା ସୁଜାତା କାର୍ତ୍ତିକେୟନ ଓ ଭିକେ ପାଣ୍ଡିଆନକୁ ପ୍ରାର୍ଥୀ କରନ୍ତୁ, ସବୁଠୁ ବୁଦ୍ଧିମାନ କାମ।